ପ୍ରଦୀପ୍ତ କୁମାର ପ୍ରଧାନଙ୍କ ସୂଚନା, DSC letter 24960 29/8/24 ଅନୁସାରେ TGT ଟିଚରମାନଙ୍କ ପାଇଁ ଏକରୁ ଅଧିକ ଥର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ, କ୍ଲାରିଫାଏ କରିଛନ୍ତି DSC। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ ଏହା ଗୁଡ୍ ନ୍ୟୁଜ୍ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ତରଫରୁ ଅଫିସ୍ ଅର୍ଡ଼ର ନମ୍ବର ରହିଛି 4/9/24ରେ 22168। Consequent upon retirement of Shrimati Pratima Manjari Das, DO cum DPC Balasore, from government ସର୍ଭିସରୁ retire ହେଇଛନ୍ତି। ସୁପରାନୁଏସନ୍ ହେଇଛନ୍ତି 31/8/24ରେ ପ୍ରାଚୀ ତନୟା ଗିରି OES। ADO ବାଲେଶ୍ୱରଙ୍କୁ ଆଲାଉ କରାଯାଇଛି remain additional charge of DO cum DPC Balasore with all financial administrative power in addition to her own duties until further order. ତ ତାଙ୍କୁ ଚାର୍ଜ ହସ୍ତାନ୍ତର କରାଯାଇଛି, ଯାହାକି କୌଣସି ହ୍ୟାମ୍ପର ହେବ ନାହିଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ। ଦେଖିବା ପରବର୍ତ୍ତୀ update. Application form for festival advance ରହିଛି। Name of the applicant block letter ଲେଖିବେ, father's name, designation, present school, name of the festival ଏବଂ ଆପଣ if a similar purpose was obtained previously, ଯଦି ଆପଣ ନେଇଛନ୍ତି, କେବେ ନେଇଛନ୍ତି ଏବଂ କ'ଣ ରହିଛି। The amount of advance outstanding ଯେଉଁଟା ରହିଛି, ତ ନିଶ୍ଚିତ ଭାବେ ଦେଖିବେ ସେଥିରେ କ'ଣ ରହିଛି, କେତେ ରହିଛି, whether permanent or temporary, permanent ଆପଣ ରେଗୁଲାର ନା contractual, grade pay, sixth pay fixation ଅନୁସାରେ କେତେ ଅଛି, ପୁରୁଣା ଫର୍ମାଟ୍ ରହିଛି, ଆମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱାର୍ଡ଼ କେତେ, ଅଫିସିଆଲ ଲିଭ୍ କେବେ ରହିଛନ୍ତି କି ନାହିଁ, signature of the applicant, signature of the headmaster ରହିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାତୀୟ ଶିକ୍ଷାନୀତି ପ୍ରଣୟନ ନେଇ ଦକ୍ଷତା ବିକାଶ କାର୍ଯ୍ୟ। ଶିକ୍ଷାନୀତି ଉପରେ ରାଜ୍ୟର ଭବିଷ୍ୟତ ନିର୍ଭରଶୀଳ। ମାତୃଭାଷାରେ ପଢ଼ିଲେ ସୃଜନଶୀଳତାର ବିକାଶ ହେବ, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଭାରତବର୍ଷ ଗୁରୁକୁଳ ଓ ଗୁରୁ ଶିଷ୍ୟ ପରମ୍ପରା ଆମ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଉପଯୁକ୍ତ ଶିକ୍ଷାନୀତି ଉପରେ ରାଜ୍ୟର ଭବିଷ୍ୟତ ନିର୍ଭର କରେ। ତେଣୁ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେବା ଆବଶ୍ୟକ। ନୂଆ ସରକାରଙ୍କ 100 ଦିନ କାର୍ଯ୍ୟଶ୍ରେଣୀ ମଧ୍ୟରେ ରାଜ୍ୟର ଜାତୀୟ ଶିକ୍ଷାନୀତି 2020କୁ ପ୍ରଣୟନକୁ ପ୍ରାଥମିକତା ଦିଆଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜିତ NEP 2020 ପ୍ରଣୟନ ନେଇ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହା କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡ଼ ଅଫିସ ଆଗରେ ପରୀକ୍ଷାର୍ଥୀଙ୍କ ଧାରଣା, ଓଟିଇଟିରେ ଗ୍ରେସ୍ ମାର୍କ ଦାବି। ତ ନିଶ୍ଚିତ ଭାବେ ଯେ ପରୀକ୍ଷାରେ, ଗତ ପରୀକ୍ଷାରେ ଓଟିଇଟିରେ ଯେଉଁ ରହିଥିଲା ଓଟିଇଟିରେ ବିଭ୍ରାଟ, ଯାହା ପରୀକ୍ଷାର୍ଥୀ ଅଭିଯୋଗ କରୁଛନ୍ତି, ଯେଉଁଥିରେ କରେଣ୍ଟ ପାୱାର କଟ୍ ହେବାର ଅଭିଯୋଗ କରିଛନ୍ତି ଏବଂ ଗ୍ରେସ୍ ମାର୍କ ଦାବି କରୁଛନ୍ତି, ସେ ବାବଦରେ ରହିଛି। ଅଗଷ୍ଟ 17ରେ ଅନୁଷ୍ଠିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ସମୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଓ ବିଜୁଳି କାଟ ହେବାରୁ ପରୀକ୍ଷାର୍ଥୀମାନେ ଅବ୍ୟବସ୍ଥା ଭିତରେ ପରୀକ୍ଷା ଦେଇଥିଲା ବୋଲି ଅଭିଯୋଗ କରିଛନ୍ତି। ପରୀକ୍ଷାର୍ଥୀମାନଙ୍କ କହିବା କଥା, ବିଜୁଳି କାଟ ଯୋଗୁଁ ପରୀକ୍ଷାରେ ବିଭ୍ରାଟ ହୋଇଥିଲା। ତ ସେଥିପାଇଁ ସେମାନେ ଦାବି କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ପୋଲିସ ହସ୍ତକ୍ଷେପ କରିବା ପରେ ସେମାନେ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେକ୍ରେଟାରୀ କହିଥିଲେ, ଆମେ କଥାକୁ କନସିଡ଼ର କରିଛୁ ଏବଂ କ'ଣ କରିହେବ ଦେଖାଯାଉ। ଏବଂ ଏପଟେ କହିଥିଲେ ଯେ କୌଣସି ବିଭ୍ରାଟ ହେଇନାହିଁ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରତୀକ୍ଷାର ଘଟିଛି ଅନ୍ତ। ଓସେପା ତରଫରୁ ରହିଛି 3/9/24ରେ ଚିଠି 8452, ଶାଲିନୀ ପଣ୍ଡିତ, Commissioner cum Secretary, School and Mass Education ଡିପାର୍ଟମେଣ୍ଟରୁ ରହିଛି। ଅଲ୍ କଲେକ୍ଟର ଏବଂ ସିଇଓଙ୍କୁ ରହିଛି ଜିଲ୍ଲା ପରିଷଦର ପାଇଁ final select list for the post of junior teacher schematic। ଏମାନଙ୍କର ଆପ୍ରୁଭାଲ୍ ହେବ ଫାଇନାଲ୍ ଲିଷ୍ଟଟି। ଗଭର୍ଣ୍ଣମେଣ୍ଟ ରେଜୁଲେସନ୍ ମଧ୍ୟ ମେନସନ୍ ହେଇଛି 2023 ମସିହାର। In inviting a reference to the subject cited above, I am to say that the counseling process has already been completed on 16/8/24। 16/8/24ରେ complete ହେଇସାରିଛି counseling process and final school allotment list has been communicated by OCAC to all the district. ଏବଂ ଫାଇନାଲ୍ ସ୍କୁଲ ଆଲଟମେଣ୍ଟ ଲିଷ୍ଟ ମଧ୍ୟ ଓକାକ୍ ଦ୍ୱାରା ଦିଆସରିଛି। ଫାଇନାଲ୍ ସିଲେକ୍ଟ ଲିଷ୍ଟ ପ୍ଲେସ୍ ହେବ ବିଫୋର୍ ଜିଲ୍ଲା ପରିଷଦ ଆପ୍ରୁଭାଲ୍ ପାଇଁ, ଜିଲ୍ଲା ପରିଷଦ ପାଖରେ ଆପ୍ରୁଭାଲ୍ ପାଇଁ ଦିଆଯିବ। Further, the Secretary to Odisha Legislative Assembly vide letter number 2912 dated 5/7/24। 5/7/24ରେ Odisha legislative ଆସେମ୍ବଲିରୁ ସେକ୍ରେଟାରୀଙ୍କ ତରଫରୁ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରାଯାଇଛି not to hold any meeting of the committee having honourable MLA as member 3 days before commencement. କେହି ମିଟିଂ ମଧ୍ୟ କରିବେ ନାହିଁ, କାରଣ ବର୍ତ୍ତମାନ ବିଧାନସଭା ଚାଲିଛି, MLA ଉପସ୍ଥିତ ରହିପାରିବେନି। ଏବଂ 3 days after closure of the 17th assembly session, 3 ଦିନ ପୂର୍ବରୁ ଆରମ୍ଭ, ବିଧାନସଭା ସେସନ୍ ଆରମ୍ଭର 3 ଦିନ ପୂର୍ବରୁ ଏବଂ 3 ଦିନ ପର ପର୍ଯ୍ୟନ୍ତ ମିଟିଂ କରାଯିବନି। In the above context, notice for convening a meeting of the Jilla Parishad may be issued this week.
so that Zilla Parishad meeting can be convened after closure of the 17th Assembly and preferably within 18/9/24। 18/9/24 ମଧ୍ୟରେ କରିବାକୁ ପଡ଼ିବ, ଯେତେବେଳେ ଆସେମ୍ବଲି କମ୍ପ୍ଲିଟ୍ ହେଇଯାଇଥିବ। Hence, a 7 days clear notice should be given to all honorable members of Zilla Parishad for convening the meeting. Therefore, it is requested that immediate necessary steps may be taken in this regard. Accordingly, a confirmation regarding fixture of Zilla Parishad meeting should be communicated to OSEPA within 7 days. 7 ଦିନ ମଧ୍ୟରେ ଏହାକୁ କମ୍ପ୍ଲିଟ୍ କରିବାକୁ କୁହାଯାଇଛି ଏବଂ କେଉଁ ଡେଟ୍ରେ ଜିଲ୍ଲା ପରିଷଦ ମିଟିଂ ମଧ୍ୟ ହେବ, ତାହାକୁ ମଧ୍ୟ କହିବା ପାଇଁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିତ୍ୟାନନ୍ଦ ଗଣ୍ଡଙ୍କ ପାଖର ରହିଛି, ପେଡ଼ରେ ରହିଛି ଲେଖାଟି ଏବଂ 3/9/24ରେ ରହିଛି 25257 ନମ୍ବର ଚିଠି। Commissioner cum Secretary to Government, School and Mass Education ଡିପାର୍ଟମେଣ୍ଟକୁ ରହିଛି ଚିଠିଟି। Enclosed herewith the petition of the Odisha Secondary School Physical Education Teacher Association ମାନଙ୍କ ତରଫରୁ regarding provision of TGT scale of pay for PETs having BPEd qualification। ଯେଉଁମାନେ ବିପେଡ୍ କ୍ୱାଲିଫିକେସନ୍ ଅଛି ପିଇଟି ମାନଙ୍କର, ତାଙ୍କୁ ଟିଜିଟି ସ୍କେଲ୍ ବାବଦରେ ରହିଛି ଚିଠିଟି। Necessary discussion and steps on the same may be initiated in the department for redressal of the pending issues. Pending issue କୁ redressal କରିବା ସହିତ necessary discussion କରି ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଦିଆଯାଇଛି ଚିଠି। This may be treated as most urgent ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ସ୍ୱାକ୍ଷର ରହିଛି। ଏହା ଭାଇରାଲ ହେବାରେ ଲାଗିଛି। ତ ଏଠି ପ୍ରଶ୍ନ ଉଠୁଛି, କାହିଁକି ପ୍ରାଥମିକ ଶିକ୍ଷକଙ୍କୁ ଏମିତି ବୈମାତୃକ ମନୋଭାବ ଦେଖାଯାଉଛି? ନୂଆ ସରକାର ମଧ୍ୟ କାହିଁକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି? ଦେଖିବା ପରବର୍ତ୍ତୀ update.
Seniority can't be granted employees from past date when they were not born in cadre, Supreme Court କହିଛନ୍ତି। ଯଦି ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ ପ୍ରମୋଟି ମାନଙ୍କ ମଧ୍ୟରେ ସିନିୟରିଟି ଦେଖାଯାଏ, ତ ପ୍ରମୋଟିମାନେ ଗୋଟିଏ କ୍ୟାଡରରୁ ବା ଗୋଟିଏ କ୍ୟାଟେଗୋରୀରୁ ଅନ୍ୟ କ୍ୟାଟେଗୋରୀକୁ ଆସିଥିଲେ ସେମାନଙ୍କ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟକୁ ଧରାଯିବ ନାହିଁ। ସେଇ କ୍ୟାଡରକୁ କେବେ ଆସିଲେ, ସେଇ ଅନୁସାରେ ସିନିୟରିଟି କାଉଣ୍ଟ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଗୋଟିଏ କେସ୍ ପ୍ରସଙ୍ଗରେ। In recent landmark decision of the Supreme Court of India comprising Justice J.K. Maheshwari, Justice Rajesh Bindal clarify କରିଛନ୍ତି ଲକୁ, ଡିଟର୍ମିନେସନ୍ ସିନିୟରିଟି କିପରି ହେବ ଗଭର୍ଣ୍ଣମେଣ୍ଟ କ୍ୟାଡରରେ। The court ruled employees promoted to a higher post cannot be granted on seniority from a date when they are not even part of the cadre. Cadre part ହେଇନଥିଲେ ସେମାନଙ୍କୁ କେମିତି ସିନିୟରିଟି କାଉଣ୍ଟ କରାଯିବ, ସେ ବାବଦରେ ରହିଛି। Emphasizing established principle that seniority is determined by the date of entry into the cadre. କ୍ୟାଡରକୁ entry କଲା ପରେ ଯାଇକି ତାଙ୍କର ସିନିୟରିଟି କାଉଣ୍ଟ ହେବ। This judgment came in case of Muma Obung versus ଯେଉଁ ରହିଛି ନାଗାଲାଣ୍ଡର। କେସ୍ଟି ଆରାଇଜ୍ ହେଇଥିଲା dispute over seniority of the junior ଇଞ୍ଜିନିୟରମାନଙ୍କୁ ନାଗାଲାଣ୍ଡ public works ଡିପାର୍ଟମେଣ୍ଟରେ। ତ ନିଶ୍ଚିତ ଭାବେ ଦେଖିପାରିବେ, ଅପିଲେଣ୍ଟ ମଧ୍ୟ ଡାଇରେକ୍ଟଲି ରିକ୍ରୁଟେଡ୍ ଥିଲେ ନାଗାଲାଣ୍ଡ ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ, appointed in 2020 2003 according to the Nagaland Engineering Service Rule 1997 ଅନୁସାରେ ସେମାନେ ପାଇଥିଲେ। The respondent M Manugba and others were sectional officer, ଯେଉଁମାନଙ୍କର ଅପଗ୍ରେଡ଼ ହେଇଥିଲା ପୋଷ୍ଟ 2007ରେ। ଦ କଣ୍ଟ୍ରୋଭର୍ସି ଯେତେବେଳେ ଆସିଥିଲା କେତେବେଳେ ନା 2018 ମସିହାରେ ସେମାନଙ୍କୁ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ଜୁନିୟର ଇଞ୍ଜିନିୟରମାନଙ୍କୁ ଅପଗ୍ରେଡ଼େଡ଼ ଇଞ୍ଜିନିୟରମାନଙ୍କ ଠାରୁ ସିନିୟରିଟି ଦେଖ ରଖାଯାଇଥିଲା, ଯେଉଁମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଥିଲେ। Agreed by this seniority list, ଏଥିରେ ଯେଉଁମାନେ ପ୍ରମୋସନ୍ ପାଇଥିଲେ 2007ରେ ଅପଗ୍ରେଡ଼େସନ୍ ହେଇଥିଲେ, ସେମାନଙ୍କର ପୋଷ୍ଟ ଅପଗ୍ରେଡ଼େସନ୍ ହେଇଥିଲା ଏବଂ ସେମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ 2003ରେ ପାଇଥିବା ବ୍ୟକ୍ତିଙ୍କ ଠାରୁ ସିନିୟରିଟି କ୍ଲେମ୍ କରିଥିଲେ, ସେଇ ବାବଦରେ ଆସିଥିଲା। ସିଙ୍ଗିଲ୍ ବେଞ୍ଚ ତାଙ୍କୁ ଯଥାର୍ଥ ବୋଲି କହିଥିବା ବେଳେ ଡବଲ୍ ବେଞ୍ଚ ହାଇକୋର୍ଟର କ୍ୱାସ୍ କରିଥିଲେ ଏବଂ ଡବଲ୍ ବେଞ୍ଚର ଜଜମେଣ୍ଟକୁ ସୁପ୍ରିମକୋର୍ଟ କ୍ୱାସ୍ କରିଛନ୍ତି ଏବଂ କହିଛନ୍ତି ଯେତେବେଳେ କ୍ୟାଡରଭୁକ୍ତ ହେଲେ ସେବେଠାରୁ ସିନିୟରିଟି କାଉଣ୍ଟ ହେବ ଏବଂ ତା ପୂର୍ବରୁ ହୋଇପାରିବ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର୍ ଅପଡ଼େଟ୍ ଆଜି ଫର୍ମାଟ୍ ସବୁ ଡିଓଙ୍କ ପାଖକୁ ଯିବ। ଡିଓ ମାନେ ବିଓଙ୍କ କତିକି ପଠାଇବେ। ଯେଉଁମାନେ ବି ନିଜ ନିଜ ସ୍ପାଉସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଛନ୍ତି, ଧରନ୍ତୁ ମୁଁ ଆପ୍ଲାଏ କରିଛି, ମୋ ସ୍ତ୍ରୀ ଅଛି କଟକରେ, ତେଣୁ କଟକକୁ ଯିବ ଭେରିଫାଏ ହେବାକୁ ଯେ ସୁବ୍ରଜିତ ପ୍ରତିହାରୀଙ୍କ ସ୍ପାଉସ୍ କଟକରେ ଟିଚରସିପ୍ କରୁଛନ୍ତି କି ନାହିଁ। ସବୁ ଲେଖା ହେଇଥିବ ତା ଦେହରେ, UDISE କୋଡ଼୍ଠୁ ଆରମ୍ଭ କରି। ଆପଣଙ୍କୁ ଖାଲି ୟେସ୍ ଅର୍ ନୋ ଦୁଇଟା ଭିତରୁ ମାରିବାର ଅଛି, ବା ବିଓ ଭେରିଫାଏ କରିକି ତାକୁ ଡିଓ କତିକି ପଠାଇବେ। ତେଣୁ ଯଥାଶୀଘ୍ର ଆପଣମାନେ ଏ କାମକୁ ସାରିକି ପଠାଇଲେ ଆପଣଙ୍କ ଅର୍ଡ଼ର ବାହାରିବ। ସେକେଣ୍ଡ ଥିଙ୍ଗ ହେଉଛି, ସେକେଣ୍ଡାରୀ ଟିଚରଙ୍କର ଭେରିଫିକେସନ୍ ବର୍ତ୍ତମାନ ଚାଲିଛି। ତାପରେ SLTC ବସିବ, ତାପରେ ସ୍କୁଲ ଚଏସ୍ ହେବ। ତେଣୁ 15 ଦିନର ଉର୍ଦ୍ଧ୍ୱ ସମୟ ଲାଗିବ। ତେଣୁ କେହି ବ୍ୟସ୍ତ ହୁଅନ୍ତୁନି। ଅଯଥାରେ ଫୋନ୍ କରିକି କେଉଁ ଦିନ ହେବ, କେଉଁ ଦିନ ହେବ, କେଉଁ ଦିନ ହେବ ପଚାରନ୍ତୁନି। ଯାହା ଅପଡ଼େଟ୍ ଆସିବ ଆପଣଙ୍କୁ ଦିଆଯିବ। ଏକଥା ବି ମନେ ରଖନ୍ତୁ, କୌଣସି ମିଛ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯାଇନି। ତେଣୁ ମାନେ ଦିନରେ 100 ଥର ଫୋନ୍ କରିବା ଅପେକ୍ଷା ଆପଣମାନେ ଗ୍ରୁପ୍ ମେସେଜ୍ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ତେଣୁ ରିକ୍ୱେଷ୍ଟ, ଏ କାମକୁ ଯଥାଶୀଘ୍ର କରିବା ପାଇଁ।